ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ନୋ ଷ୍ଟଡି ନୋ ଜବ୍କୁ। SSC ଜିଡିର ଅଲରେଡ଼ି PET ଆଉ ଆପଣଙ୍କର PST ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟେଡ୍ ହେଇଛନ୍ତି, ତାଙ୍କର ମେରିଟ୍ ଲିଷ୍ଟଟା ଅଲରେଡ଼ି ଆସିସାରିଲାଣି। ସେଇଟା ତ ଅଲରେଡ଼ି ଆପଣମାନେ ଦେଖିସାରିଥିବେ। ଏବେ ଯେଉଁ ଆପଣଙ୍କର ରହୁଛି ନର୍ମାଲାଇଜେସନ ମାର୍କ, ଆପଣଙ୍କର କେତେ ବଢ଼ିଛି, ର ମାର୍କ କେତେ ଥିଲା, ନର୍ମାଲାଇଜେସନ ମାର୍କ କେତେ ଅଛି, ଆପଣଙ୍କର ମାର୍କ କହିବା କଥା, ଆପଣଙ୍କର ସ୍କୋର କାର୍ଡ କହିବା କଥା ଅଲରେଡ଼ି ଆସିସାରିଛି। ତ ଆପଣ ଚେକ୍ କରିପାରିବେ କେମିତି, ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଜଣେଇଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଜେ ଜାଣିଯିବେ ଆଉ କେମିତି ଚେକ୍ କରିପାରିବେ। ଆଉ ନିହାତି ଜଣେଇବେ ଆପଣଙ୍କର ର ମାର୍କ କେତେ ଥିଲା ଆଉ ନର୍ମାଲାଇଜେସନରେ କେତେ ମାର୍କ ବଢ଼ିଛି, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଏଇ ଯୋଉ ୱେବସାଇଟକୁ ଯିବାକୁ ପଡ଼ିବ, ଯୋଉ ପୁରୁଣା ୱେବସାଇଟ ଏଇଠି ଦେଖିପାରୁଥିବେ, ssc.nic.in। ଯୋଉ ନ୍ୟୁ ୱେବସାଇଟ୍ ଅଛି ସେଇଠିକୁ ଯିବେନି, ଯୋଉଟାକି ssc.gov.in, ସେଇଟାକୁ ଯିବେନି। ପୁରୁଣା ୱେବସାଇଟ୍ ଦେଖିପାରୁଥିବେ ଏଇଠି, ପୁରୁଣା ୱେବସାଇଟକୁ ଯିବେ, SSC old website ଯୋଉଟା ଲେଖା ହେଇଛି। କ୍ଲିୟର ହେଇଯାଇଥିବେ। ଗୁଗୁଲରେ ଏଇଟା ସର୍ଚ୍ଚ କରିବେ, ତାପରେ ଏଇ ଯୋଉ ପେଜକୁ ପଳେଇ ଆସିବେ। ଏଇ ଯୋଉ ପେଜ ଦେଖିପାରୁଥିବେ, ଏଇ ଯୋଉ ପେଜକୁ ପଳେଇ ଆସିବେ। ଏଇ ଯୋଉ ପେଜକୁ ଆସିଲା ପରେ ଏଇଠି ଦେଖିପାରୁଥିବେ ଆପଣ ଲଗଇନରେ ୟୁଜର ନେମ୍, ଯୋଉଟାକି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ତାପରେ ଆପଣଙ୍କର ପାସୱାର୍ଡ, ତାପରେ ଏଇ ଯୋଉ କ୍ୟାପଚାଟା ଅଛି ଏହାକୁ ଏଇଠି ଏଣ୍ଟର କରିନେବେ, ତାପରେ ଲଗଇନରେ କ୍ଲିକ୍ କରିନେବେ। କ୍ଲିୟର ହେଇଯାଇଥିବେ। ଏବେ ବହୁତ ଜଣଙ୍କ ପାଖରେ ମାନେ ରେଜିଷ୍ଟ୍ରେସନ ନମ୍ବର ତ ଥିବ, ପାସୱାର୍ଡ ଭୁଲି ଯାଇଥିବେ, ତ ଫରଗଟ୍ ପାସୱାର୍ଡ କରିକି କରିପାରିବେ ସେମାନେ। ଏଇଠି ଫରଗଟ୍ ପାସୱାର୍ଡ ଅଛି, ଫରଗଟ୍ ପାସୱାର୍ଡ କରିକି ଆପଣ ଲଗ୍ଇନ୍ କରିପାରିବେ। କିନ୍ତୁ ଆପଣ ଚାହୁଁଛନ୍ତି ଏହାର ଭିଡ଼ିଓ ସଲ୍ୟୁସନ ପାଇବା ପାଇଁ, ମାନେ ଫରଗଟ୍ ପାସୱାର୍ଡ କେମିତି କରିବେ, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତାର ଗୋଟେ ମୁଁ ଭିଡ଼ିଓ ସଲ୍ୟୁସନ ଆପଣମାନଙ୍କୁ ପ୍ରୋଭାଇଡ କରିଦେବି। କ୍ଲିୟର ହେଇଯାଇଥିବେ। ତ ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର, ପାସୱାର୍ଡ ଆଉ ଏଇ ଯୋଉ କ୍ୟାପଚା ଦିଆହେଇଛି ଏଇଠି ଏଣ୍ଟର କରିନେବେ, ତାପରେ ଲଗ୍ଇନରେ କ୍ଲିକ୍ କରିନେବେ। ଠିକ ଅଛି, ତ ମୁଁ ଲଗ୍ଇନ୍ କରିଦେଉଛି, ତାପରେ ଆଗକୁ ପ୍ରୋସେସ କ'ଣ ଅଛି ସବୁ ଦେଖି ନିଅନ୍ତୁ। ଲଗ୍ଇନରେ କ୍ଲିକ୍ କଲା ପରେ ଏଇ ଯୋଉ ପେଜକୁ ଆପଣ ପଳେଇ ଆସିବେ। ଦେଖିପାରୁଥିବେ, ଲଗ୍ଇନରେ କ୍ଲିକ୍ କଲା ପରେ ଏଇ ଯୋଉ ପେଜଟାକୁ ପଳେଇ ଆସିବେ। ଏଇ ଯୋଉ ପେଜକୁ ଆସିଲା ପରେ ଏଇଠି ଦେଖିପାରୁଥିବେ ରିଜଲ୍ଟ ଆଣ୍ଡ ମାର୍କ ଦେଖିପାରୁଥିବେ ଏଇଠି। ଏଇ ଯୋଉ ରିଜଲ୍ଟ ଆଣ୍ଡ ମାର୍କ ଏଇଠି କ୍ଲିକ୍ କରିନେବେ। ଠିକ ଅଛି, ଏଇ ଜାଗାରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ ଓପନ ହେଇଯିବ। ଏମିତି ପେଜ ଓପନ ହେଇଗଲା ପରେ ଏଇଠି ଦେଖିପାରୁଥିବେ, ଏଇ ଜାଗାରେ ଏଇ ଯୋଉ ବକ୍ସ ପୁରା ଦିଆହେଇଛି, ଏଇଠି କ୍ଲିକ୍ କରିନେବେ। ଯୋଉ ଏରୋ ଟାଇପର ଦିଆହେଇଛି, ଏଇଠି କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ ଅପସନ ଆସୁଛି। ଏଇଠି ଦିଆହେଇଛି ଦେଖନ୍ତୁ SSC ଜିଡିର ଆପଣଙ୍କର ଏଇଠି ଦେଖିପାରୁଥିବେ, SSC ଜିଡିର ଆପଣଙ୍କର ଦିଆହେଇଛି 2024। ତ ଏଇଠି କ୍ଲିକ୍ କରିନେବେ। ଠିକ ଅଛି, ଏଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯୋଉ ସବମିଟ୍ ଲେଖା ହେଇଛି ନା, ଏଇଠି ଦେଖିପାରୁଥିବେ ସବମିଟ୍, ସେଇ ସବମିଟ୍ରେ କ୍ଲିକ୍ କରିଦେବେ। ଠିକ ଅଛି, କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଅଲରେଡି ମାର୍କଟା ପଳେଇ ଆସିବ, ଆପଣଙ୍କର ର ମାର୍କ କେତେ ଥିଲା ଆଉ ନର୍ମାଲାଇଜେସନ ପରେ କେତେ ମାର୍କ ହେଇଛି। ଏଇଟା ଦେଖନ୍ତୁ, ମୋର ଗୋଟିଏ ଷ୍ଟୁଡେଣ୍ଟର, ଯୋଉଟାକି ତାର ନାଁ ହେଉଛି ସନ୍ଦୀପ ନିଆଲ। ସେ ଦେଖନ୍ତୁ ଆଟେମ୍ପ୍ଟ କେମିତି କ'ଣ କରିଥିଲା। ରିଜନିଂରେ 34 ମାର୍କ ତାର ଆଇଥିଲା, ଜିକେରେ କିଛି ଆଟେମ୍ପ୍ଟ କରିନଥିଲା, ମ୍ୟାଥରେ ତାର 15.5 ଆସିଥିଲା ଆଉ ହିନ୍ଦୀରେ ତାର 22.75 ଆସିଥିଲା। ତାର ର ମାର୍କ କେତେ ଥିଲା ଦେଖନ୍ତୁ, 72.25। ଇଏ ହେଉଛି SC candidate, ଯୋଉଟାକି ନକ୍ସଲ ଇଫେକ୍ଟେଡ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ତାର ଅଲରେଡି ସିଲେକ୍ସନ ହେଇସାରିଛି। ନର୍ମାଲାଇଜେସନ ତାର ମାର୍କ ଦେଖନ୍ତୁ କେତେ ହେଇଛି ଏବେ। ନର୍ମାଲାଇଜ ମାର୍କ ବଢିକି 81, ମାନେ ଆପଣଙ୍କର ମାର୍କ କେତେ ବଢିଛି ପାଖାପାଖି ଦେଖନ୍ତୁ, 9 ମାର୍କ ତାର ବଢିଛି। ର ମାର୍କ ଥିଲା 72.25, ମାର୍କ ବଢିଛି କେତେ? 9 ମାର୍କ ବଢି ସାରିଛି। ତାର ଫାଇନାଲ ସ୍କୋର କେତେ ହେଇଯାଉଛି? 81। କ୍ଲିୟର ହେଇଯାଇଥିବେ। ତ ଏଇ ୱେରେ ଆପଣ ଆପଣଙ୍କର ମାର୍କଟା ଚେକ୍ କରିପାରିବେ, ସ୍କୋରଟାକୁ ଚେକ୍ କରିପାରିବେ। ଆଉ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ କି ଆପଣଙ୍କର ର ମାର୍କରୁ ନର୍ମାଲାଇଜେସନ ମାର୍କ କେତେ ଅଛି, ଯୋଉଠିକି ଜଣା ପଡ଼ିବ ଏତେ ଯୋଉ ହାଇ କଟ୍ ଅଫ୍ ଯାଇଛି ତାର ରିଜନ କ'ଣ। ରିଜନ ମତେ ଯାହା ଲାଗୁଛି ଏଇ ଯୋଉ ନର୍ମାଲାଇଜେସନ ମାର୍କ କି 10 ମାର୍କ, 12 ମାର୍କ, 15 ମାର୍କ ଯଦି ମ୍ୟାକ୍ସିମମ୍ ଲୋକଙ୍କର ଯଦି ବଢିବ, ତାହେଲେ କଟ୍ ଅଫ୍ ତ ହାଇ ଯିବ ହିଁ। ତ ସେୟା ହିଁ ଲାଗୁଛି କଟ୍ ଅଫ୍ ହାଇ ଯିବାର ରିଜନ। ଆଉ ଏଇ ଭିଡ଼ିଓରେ ଏତିକି ହିଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଥିଲା, ଯୋଉଟାକି ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରିଦେଇଛି। କିଛି ଯଦି ଡାଉଟ୍ ରହୁଛି, କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ପଚାରିବେ। Thank you, see you next video.